ଏ ବାଉଣ୍ଡ୍ରି ତ ସବୁବେଳେ ମେଲା କଥା ହେଉଛି, ଗାଈ ଗୋରୁ ଛେଳି ମେଢ଼ ସମସ୍ତେ ସବୁ ପଶି ଆସୁଛନ୍ତି ଭିତରେ।
ନାଇଁ ନାଇଁରେ ଚାଲିଛି ଶିକ୍ଷା ବ୍ୟବସ୍ଥା। ପାଞ୍ଚଟି ଶ୍ରେଣୀ, ଗୋଟିଏ ମାତ୍ର ଶିକ୍ଷକ। ଏ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପଜାର ପ୍ରାଥମିକ ବିଦ୍ୟାଳୟରେ। ଏ ବିଦ୍ୟାଳୟରେ ପାଞ୍ଚଟି ଶ୍ରେଣୀରେ ପିଲାଙ୍କୁ ପଢ଼ାଉଛନ୍ତି ଗୋଟିଏ ମାତ୍ର ଶିକ୍ଷକ। ଖାଲି ସେତିକି ନୁହେଁ, ବିଦ୍ୟାଳୟରେ ରହିଛି ଗୋଟିଏ ମାତ୍ର ଶ୍ରେଣୀଗୃହ, ଯେଉଁ ଗୃହରେ କେବଳ ପାଠପଢ଼ା ନୁହେଁ, ସେଠାରେ ରନ୍ଧନ ସାମଗ୍ରୀ ରଖାଯାଉଛି, ଅଫିସ କାର୍ଯ୍ୟ ମଧ୍ୟ ସେଇଠି ହେଉଛି। ସ୍କୁଲ ବାଉଣ୍ଡ୍ରି ୱାଲ୍ ମଧ୍ୟ ନାହିଁ। ଏହାର ପରିମାଣ ସ୍ୱରୂପ ପିଲାମାନେ ବାରଣ୍ଡାରେ ବସି ପାଠ ପଢୁଥିବା ଦୃଶ୍ୟ ସାମ୍ନାକୁ ଆସିଛି।
ଗାଁରେ ସବୁ ଅସୁବିଧା ଆଜ୍ଞା, ସ୍କୁଲ ପାଇଁ ବହୁତ କଷ୍ଟ ପଡ଼ୁଛି।
କ'ଣ ଅସୁବିଧା ଅଛି?
ମାଷ୍ଟର ଜଣେ, ଆରି କ୍ଲାସ୍ ରୁମ୍ ଗୋଟେ, ସେଠି ପିଲା ପଢ଼ବା ପାଇଁ ମିଶା ଓ ବହୁତ କଷ୍ଟରେ ପଡ଼ୁଛି। ତାପରେ ରୋଷେଇ ଘର ବି ବର୍ଷା ମାସରେ ରାନ୍ଧୁ ପାରୁନାହାନ୍ତି, ରାନ୍ଧୁଣୀମାନେ ବହୁତ କଷ୍ଟ ପାଉଛନ୍ତି। ତାପରେ ଏତେ ବର୍ଷ ହେଲାଣି ସ୍କୁଲ ଘର ବାନ୍ଧି କରି, ମାଷ୍ଟର ବି ଜଣେ ମାଷ୍ଟର କ'ଣ କରିବେ? 57 ବର୍ଷରୁ ବାଉଣ୍ଡ୍ରି ବି ନାହିଁ, ଗାଈ ଗୋରୁ ବହୁତ କଷ୍ଟ ହେଇଯାଉଛି। ମାଷ୍ଟର ଆଉ ବପଡ଼ା ମିଶା କିସ୍ କରିବ? ମାଷ୍ଟର ଆସିକରି ପଢ଼ାପଢ଼ି କରିବ, ପଳାଇବ। ମାଷ୍ଟର ଛୁଟି କଲା ବେଳେ ଗାଈ ଗୋରୁ ପଶିକରି ଭିତରେ ପଶି ଯାଉଛି। ପିଲାମାନେ ବାହାର ଏକା ପଡ଼ିଛି, ତିନି ଖଣ୍ଡର ପିଲାମାନେ ଜାଗା ହେଉନାହିଁ। ବର୍ଷକୁ ବର୍ଷ ଜଣାଉଛୁ ଆଜ୍ଞା, କିଏ ଶୁଣୁନାହାନ୍ତି।
କାହାକୁ ଜଣାଇଥିଲେ ଆଜ୍ଞା?
ଏମିତି ସାମାଜିକ ମାନଙ୍କୁ କେତେ ଜଣକୁ ଦେଇଥିଲୁ ଆଜ୍ଞା। ଆହୁରି ବିଡ଼ିଓକୁ ବି ଆହୁରି କହିଥିଲୁ ଆଜ୍ଞା।
କ'ଣ କହିଲେ ବିଡ଼ିଓ?
ଦେବି ଦେବି ବୋଲି କେତେ ଦୂର ଯାଉଛି ଆଜ୍ଞା। ଦେଲେ ତ ଆମେ ବାଉଣ୍ଡ୍ରି ଗୋଟେ ଦରକାର, ଆଉ ରୋଷେଇ ରୁମ୍ ଗୋଟେ, କ୍ଲାସ୍ ରୁମ୍ ଗୋଟେ ଦରକାର। ସେଥିପାଇଁ ଆମେ ବହୁତ କଷ୍ଟ ହେଉଛି।
ଗ୍ରାମବାସୀଙ୍କ କହିବା ଅନୁସାରେ ଏ ସମସ୍ୟା ସମ୍ପର୍କରେ ଅନେକ ଥର ପ୍ରଶାସନକୁ ଅବଗତ କରାଗଲାଣି, ହେଲେ ଆଜି ପର୍ଯ୍ୟନ୍ତ କୌଣସି ସଠିକ୍ ସମାଧାନ ମିଳୁନାହିଁ। ଏବେ ପ୍ରଶ୍ନ ଉଠୁଛି, ସରକାର ଯେତେବେଳେ ଶିକ୍ଷାର ଉନ୍ନତି ଓ ପିଲାଙ୍କ ଭବିଷ୍ୟତ ପାଇଁ ବିଭିନ୍ନ ଯୋଜନାର କଥା କହୁଛନ୍ତି, ତେବେ ସେହି ଯୋଜନାଗୁଡ଼ିକ ପଜାର ପ୍ରାଥମିକ ବିଦ୍ୟାଳୟରେ କାହିଁକି ପହଞ୍ଚି ପାରୁନି? ଆଉ କେତେଦିନ ପରେ ଦୂର ହେବ ଏହି ବିଦ୍ୟାଳୟର ଦୁରାବସ୍ଥା? ଏଭଳି ଅନେକ ପ୍ରଶ୍ନ ଆଜି ସମସ୍ତଙ୍କ ମନରେ। ହେଲେ ଏବେ ସରକାର ବଦଳିଛି, ନେତୃତ୍ୱ ମଧ୍ୟ ବଦଳିଛି। ସେ ଆଶାରେ ଆଜି ମଧ୍ୟ ଅପେକ୍ଷାରେ ରହିଛନ୍ତି ପଜାର ଗ୍ରାମବାସୀ।
ଅନେକ କିଛି ତ ଦରକାର ଏକା ଏଠି, ଆଉ କିଛିଟା ନାଇଁ ବୋଲେ ଗୋଟେ ବାଉଣ୍ଡ୍ରି ଦରକାର ଗୋଟେ, ଆଉ ପୁଣି ଆମର କିଛିଟା ବୋଲେ ଇଏ ରୋଷେଇ ରୁମ୍ ଗୋଟେ ଦରକାର। ଗଭର୍ଣ୍ଣମେଣ୍ଟକୁ ତ ଆମେ ତ ଜାଣିନୁ ଯେ ଆସୁଛନ୍ତି, କିଛିଟା ଦରକାର ବୋଲେ ସେଟା କହିଲେ ଏମିତିଆ କହିଦେଉଛୁ। ଗୋଟେ 2-3 ବର୍ଷ ହେବନି ଏଟା ତ ଆରମ୍ଭ ହେଲା ପରେ ତ ସେ ରୋଷେଇ ରୁମ୍ ତ ନାଇଁ, ଆଗରୁ ଏକା ନାହିଁ। ବୋଲେ କି ନାହିଁ, ରୋଷେଇ ରୁମ୍ ଗୋଟେ ତ ନିହାତି ଦରକାର ସେଟା। ଆଉ ଏ ବାଉଣ୍ଡ୍ରି ତ ସବୁବେଳେ ମେଲା କଥା ହେଉଛି, ଗାଈ ଗୋରୁ ଛେଳି ମେଢ଼ ସମସ୍ତେ ସବୁ ପଶି ଆସୁଛନ୍ତି ଭିତରେ। ଆଉ ବାଉଣ୍ଡ୍ରି ନିହାତି ଦରକାର ଏଠି, ଆଉ ଗୋଟେ ରୋଷେଇ ରୁମ୍ ଗୋଟେ ଦରକାର ଏଠି। ଆଉ ଆମେ ଆଉ କ'ଣ କହିବୁ, ତାଙ୍କେ ଦେଲେ ତାଙ୍କର ଦୟା, ଆଉ ଆମେ ଆଉ କ'ଣ କହିବୁ? ତାଙ୍କେ ଦେବା ଲୋକ ଏକା, ତାଙ୍କେ ଯଦି ଘର ଦେବେ ବୋଲି ବି ଆମେ ତ ନାଇଁ ବୋଲିକରି କହିବାଟା ନା, ତାଙ୍କେ ଏକା ଯାହା ହଉ ତାଙ୍କେ ଦେବେ ଆଉ।
ଲକ୍ଷ୍ମୀପୁରରୁ ପ୍ରଶାନ୍ତ ଖୋସଲାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।